ଝିଅମାନଙ୍କର ଜନ୍ମ କେଉଁ ଘରେ ହୋଇଥାଏ? ଝିଅମାନେ ଜନ୍ମ ହେବା ପାଇଁ ଭଗବାନ କେଉଁ ଘରକୁ ବାଛିଥାନ୍ତି? କାହାକୁ ସେ ଝିଅମାନଙ୍କର ବାପା ମା' କରିଥାନ୍ତି? କାହାର ସେତେ ମାନେ ଭଲ ଭାଗ୍ୟ ଥାଏ ଯେ ସେମାନେ ଝିଅର ବାପା ମା' ହେଇଥାନ୍ତି? ହିନ୍ଦୁ ଧର୍ମରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଇଥାଏ। ଆଜି ମଧ୍ୟ ହିନ୍ଦୁମାନେ ନବରାତ୍ରିରେ କନ୍ୟାମାନଙ୍କର ପୂଜା କରୁଛନ୍ତି। କିନ୍ତୁ ଏହି କଥା ମଧ୍ୟ ସତ୍ୟ ଅଟେ କି ମାନେ ଆଜି ମଧ୍ୟ କିଛି ଲୋକ ଅଛନ୍ତି ଝିଅମାନଙ୍କୁ ବୋଝ ବୋଲି ଭାବନ୍ତି। ହିନ୍ଦୁ ଧର୍ମରେ ପୌରାଣିକ କାଳରୁ ହିଁ ଝିଅମାନଙ୍କୁ ସେମାନେ ସମାନ ଅଧିକାର ଦିଆଗଲାଣି। କିନ୍ତୁ ଜ୍ଞାନର ଅଭାବ ଯୋଗୁଁ କିଛି ଲୋକ ଝିଅମାନଙ୍କୁ ଭାରର ରୂପରେ ଦେଖିଥାନ୍ତି, ମାନେ ସେମାନେ ଭାବିଥାନ୍ତି ସେମାନେ ଆମ ଉପରେ ବୋଝ। ଯେବେ ସେମାନେ ଏହା ଜାଣନ୍ତି ନାହିଁ ଯେ ଭଗବାନ ଆପଣଙ୍କୁ ଏମିତି ଯୋଗ୍ୟ କରିଛନ୍ତି ଯେ ମାନେ ଜାଣେ ତେବେ ଯାଇକି ଆପଣଙ୍କୁ ସେମାନେ ପୁତ୍ରୀ ଧନ ପ୍ରାପ୍ତି ହୋଇଛି। ମାନେ ଯଦି ଆପଣଙ୍କୁ ସେତିକି ସେ ଯୋଗ୍ୟ ଭାବିଛନ୍ତି ବୋଲି ଆପଣଙ୍କୁ ସେ ପୁତ୍ରୀ ଧନ ସେ ଦେଇଛନ୍ତି। କାହିଁକି ନା ସମସ୍ତଙ୍କୁ ଭଗବାନ ଝିଅଙ୍କର ମାତା ପିତା ହେବାର ସୌଭାଗ୍ୟ ପ୍ରଦାନ କରିନାହାନ୍ତି। ସାଙ୍ଗମାନେ, ଆଜି ଆମେ ଯେଉଁ ସମାଜରେ ବଞ୍ଚୁଛେ, ଆଜି ମଧ୍ୟ ସେ ସମାଜ ପୁରୁଷ ପ୍ରାଧାନ୍ୟ ଅଟେ। ଆଜି ମଧ୍ୟ ଯେତେବେଳେ ଝିଅମାନଙ୍କର ଜନ୍ମ ହୁଏ, ଅଧିକାଂଶ ଘରେ ଦୁଃଖର ଛାୟା ଖେଳିଯାଏ। ଏହା ଅନ୍ୟ କିଛି ନୁହେଁ, ବରଂ ଏହା ମନୁଷ୍ୟର ଅଜ୍ଞାନତା ଅଟେ। ଝିଅମାନଙ୍କୁ ବୋଝ ବୋଲି ଭାବିଥାନ୍ତି, କିନ୍ତୁ ଆପଣ ଜାଣିଲେ ଚମକିବେ ଯେ ସବୁ ଘରେ ଝିଅମାନଙ୍କର ଜନ୍ମ ହୋଇନଥାଏ। ଯିଏ ଭାଗ୍ୟଶାଳୀ ହୋଇଥାଏ ଏବଂ ଯିଏ ନିଜର ପୁଣ୍ୟ କର୍ମ ଅର୍ଜନ କରିଥାଏ, ବନ୍ଧୁଗଣ, ତାଙ୍କୁ ହିଁ ଝିଅ ଅର୍ଜନ ହୋଇଥାଏ। ପୁତ୍ର ସନ୍ତାନ ଭାଗ୍ୟରୁ ମିଳିଥାଏ, କିନ୍ତୁ କନ୍ୟା ସନ୍ତାନ ସୌଭାଗ୍ୟରୁ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏହି ମାନେ ଏହା କହିବାକୁ ଯାଉଛୁ ଯେ ଭଗବାନ ଝିଅମାନଙ୍କୁ ଜନ୍ମ ଦେବା ପାଇଁ କେଉଁ ଘର ବାଛିଥାନ୍ତି, ସେସବୁ କେଉଁ ପୁଣ୍ୟ ଦ୍ୱାରା ମାନେ ଯେ କେହି ଯେ ଝିଅର ହେଉଛି ବାପା ମା' ହେଇଥାନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ମାଧବ, କେଉଁ କର୍ମ ଦ୍ୱାରା ପୁତ୍ରୀ ଧନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ କେଉଁ ଘରେ ଝିଅମାନଙ୍କର ଜନ୍ମ ହୋଇଥାଏ? ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯଦି କେଉଁ ଘରେ ପୁତ୍ର ଜନ୍ମ ହୁଏ ତାହା ସେମାନଙ୍କର ଭାଗ୍ୟ ଯୋଗୁଁ ହୋଇଥାଏ, କିନ୍ତୁ ଯଦି କେଉଁ ଘରେ ପୁତ୍ରୀମାନଙ୍କର ଜନ୍ମ ହେଲା ତାହେଲେ ସେମାନଙ୍କର ସୌଭାଗ୍ୟର ପରିଣାମ ହୋଇଥାଏ। ଆଉ ଯେଉଁ ସ୍ତ୍ରୀ କିମ୍ବା ପୁରୁଷ ନିଜର ପୂର୍ବଜନ୍ମରେ କିଛି ପୁଣ୍ୟ କାର୍ଯ୍ୟ କରିଥିବେ, ତାଙ୍କୁ ହିଁ କେବଳ ଗୋଟିଏ କନ୍ୟାର ମାତା ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟାମାନଙ୍କର ଜନ୍ମ ପାଇଁ ଭଗବାନ ସେହି ଘରକୁ ବାଛିଥାନ୍ତି ଯିଏ ଝିଅମାନଙ୍କର ଭାର ସହିପାରିବେ। କାହିଁକି ନା ତିନି ଲୋକରେ ସ୍ତ୍ରୀମାନେ ଅର୍ଥାତ୍ ଝିଅମାନେ ଏମିତି ହୋଇଥାନ୍ତି ଯାହାର ଭାର ସମସ୍ତେ ସହିପାରିନଥାନ୍ତି। ସବୁ ଝିଅମାନେ ଏମିତି ହୋଇଥାନ୍ତି ଯେ ସୃଷ୍ଟିକୁ ନିରନ୍ତର ଚଲାଇଥାନ୍ତି। ମା ହେବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥାନ୍ତି। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରେ ଝିଅମାନେ ଜନ୍ମ ହେବା ଅଟକିଯିବ, ସେଦିନ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ଆରମ୍ଭ ହୋଇଯିବ। କାହିଁକିନା ଝିଅମାନେ ନ ରହିଲେ କାହାର ବି ବଂଶର ଅଗ୍ରଗତି ହେବ ନାହିଁ। ସାଙ୍ଗମାନେ, ଆପଣମାନେ ମଧ୍ୟ କେତେ ଲୋକଙ୍କ ଠାରୁ ଶୁଣିଥିବେ, ଯେଉଁ ଘରେ ଝିଅମାନେ ଜନ୍ମ ହୋଇଥାନ୍ତି ସେଇ ଘର ସ୍ୱର୍ଗ ସହିତ ସମାନ ହୋଇଥାଏ। କାରଣ ପୁଅ ତ କେବଳ ଗୋଟିଏ କୂଳକୁ ଉଦ୍ଧାର କରିଥାଏ, କିନ୍ତୁ ଝିଅମାନେ ତ ଦୁଇ କୂଳର ଉଦ୍ଧାର କରିଥାନ୍ତି। ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଝିଅମାନେ ମାତା ପିତାଙ୍କ ଘରକୁ ଆସିଥାନ୍ତି ଏବଂ ଶ୍ୱଶୁର ଘରେ ଗୋଟିଏ ବୋହୂ ହୋଇ ସବୁ କର୍ତ୍ତବ୍ୟ ପାଳନ କରିଥାନ୍ତି। ସାଙ୍ଗମାନେ, ଆପଣ ଯଦି ଏହା ମଧ୍ୟ ଶୁଣିଥିବେ ନା, ଝିଅମାନେ ତାଙ୍କ ପରିବାରରେ କାହାର ମୃତ୍ୟୁ ପରେ ପିଣ୍ଡଦାନ କରନ୍ତି ନାହିଁ। କିନ୍ତୁ ଏହା ଆଦୌ ଠିକ୍ ନୁହେଁ। କାରଣ ଆପଣମାନେ ରାମାୟଣରେ ଶୁଣିଥିବେ, ପ୍ରଭୁ ରାମଚନ୍ଦ୍ରଙ୍କ ପିତା ଦଶରଥଙ୍କ ମୃତ୍ୟୁ ପରେ ମାତା ସୀତା ଅର୍ଥାତ୍ ଦଶରଥଙ୍କ ବୋହୂ ମାନେ ସୀତା ମା ତାଙ୍କର ପିଣ୍ଡଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ମରଣର ଚକ୍ରରୁ ମୁକ୍ତି ମିଳିଯାଇଥିଲା। କେବଳ ଏତିକି ନୁହେଁ, ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ଝିଅମାନେ ମଧ୍ୟ ନିଜର ଯେଉଁ ପିତାଙ୍କ ନାମରେ ପିଣ୍ଡଦାନ କରିପାରିବେ। ଆଉ ମଧ୍ୟ ଯଦି କୌଣସି ଶ୍ୱଶୁର ଘର ପକ୍ଷରେ କେହି ପୁରୁଷ ନାହାନ୍ତି, ତେବେ ସେହି ପରିସ୍ଥିତିରେ ବୋହୂ ମଧ୍ୟ ପିଣ୍ଡଦାନ କରିପାରିବେ। ସେଥିପାଇଁ ସେହି ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଯାହାର ଘରେ ଝିଅମାନେ ଜନ୍ମ ହୋଇଥାନ୍ତି। ସେମାନେ ଆହୁରି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ଯାହାଙ୍କ ଘରେ ଏକରୁ ଅଧିକ ଝିଅ ହେଇଥାନ୍ତି। ବୋଧହୁଏ ଏହି କାରଣ ହୋଇଥାଏ ଝିଅମାନଙ୍କୁ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। କିଛି ଲୋକଙ୍କର ଏମିତି ଭାବନା ହୋଇଥାଏ କି ଝିଅଙ୍କର ବିବାହ ପାଇଁ ପଇସା ଜମା କରିବାକୁ ପଡ଼ିବ ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ, ମାନେ ପାଠପଢ଼ାରେ ବି ତାଙ୍କର ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଇଥିପାଇଁ ସେମାନେ ଝିଅକୁ ବହୁତ ବୋଝ ବୋଲି ଭାବିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ ଆତ୍ମାକୁ ନୂଆ ଜନ୍ମ ମିଳିଥାଏ, ତେବେ ଆତ୍ମାକୁ ଶରୀର ଅନୁସାରେ ନିଜର ମାନେ ବ୍ୟବହାର ଦ୍ୱାରା କର୍ମ କରିବାକୁ ପଡ଼ିଥାଏ। ଶରୀର ମାଧ୍ୟମରେ କର୍ମ କରି ଏକ ଆତ୍ମା ନିଜ ଜୀବନରେ ଉଦ୍ଦେଶ୍ୟକୁ ସାର୍ଥକ କରିଥାଏ। ତା ଜୀବନର ଯେତିକି ଯାହା ଉଦ୍ଦେଶ୍ୟ ସେ ସାର୍ଥକ କରିଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯଦି କାହାର ମୃତ୍ୟୁ ସମୟରେ ସେହି ବ୍ୟକ୍ତି ସ୍ତ୍ରୀକୁ ମନେ ପକାଇ ପ୍ରାଣତ୍ୟାଗ କରିଥାଏ, ତେବେ ସେ ପରଜନ୍ମରେ ସ୍ତ୍ରୀର ଜନ୍ମ ନେଇଥାଏ। ଯେଉଁ ଇତିହାସ କହିଥାଏ ଯେ ସ୍ତ୍ରୀମାନଙ୍କର ମାନେ ଏ ସଂସାରରେ କୌଣସି ମହତ୍ତ୍ୱ ନାହିଁ, ତେବେ ସେ ଇତିହାସ ଆମର ହିଁ ନୁହେଁ। ଲକ୍ଷ୍ମୀ, କାଳୀ, ମା ଦୁର୍ଗା ଏସବୁ ରୂପ ହେଉଛି ନାରୀ। ଏମାନେ ସମସ୍ତେ ନାରୀ। ଏମାନେ ସମସ୍ତଙ୍କୁ ଆମେ ପୂଜା କରିଥାଉ। ସେମାନେ ନାରୀ ହେଇଥିବେ ହେଇ ମାନେ ଆମେ ଜାଣିଛେ ସେମାନେ ନାରୀ ହେଲେ ବି ଆମେ ତାଙ୍କୁ ପୂଜା କରୁଛେ ନା। ତ ସାଙ୍ଗମାନେ, କୁହାଯାଇଛି ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଏହି କଥା ସତ୍ୟତା ଆମର ମାନେ ଧର୍ମଗ୍ରନ୍ଥରେ ମଧ୍ୟ ମାନେ କୁହାଯାଇଛି। ବିଶିଷ୍ଟ ଋଷିଙ୍କର ପତ୍ନୀ ଅରୁନ୍ଧତୀ ମଧ୍ୟ, ସିଏ ହେଉଛି ଜଣେ ନାରୀ ଥିଲେ। ସେ ବରୁଣ ଦେବ ଏବଂ ଇନ୍ଦ୍ରଦେବଙ୍କୁ ବ୍ରହ୍ମଜ୍ଞାନ ଦେଇଥିଲେ। ଦ୍ରୌପଦୀ ମଧ୍ୟ ଶସ୍ତ୍ରବିଦ୍ୟା ଜାଣିଥିଲେ। ଦ୍ରୌପଦୀ ମଧ୍ୟ ଯୁଧିଷ୍ଠିରଙ୍କୁ ମାନେ ରାଜକାର୍ଯ୍ୟରେ ସହଯୋଗ କରୁଥିଲେ। ଏହା ମଧ୍ୟ ସତ୍ୟ ଅଟେ କି ହିନ୍ଦୁ ଧର୍ମରେ ପୁଅମାନେ ଝିଅମାନଙ୍କୁ ମାନେ ଇଜ୍ଜତ ମାନେ ଦେଉନାହାନ୍ତି। ଏବେ ଦେଖିବେ ପ୍ରାୟ ପୁଅମାନେ ସବୁ ଝିଅମାନଙ୍କୁ ଇଜ୍ଜତ ଦେଉନାହାନ୍ତି, କାରଣ ଦ୍ରୌପଦୀଙ୍କ ବସ୍ତ୍ର ଛୁଇଁବା ମାତ୍ରେ କୁରୁବଂଶର ସର୍ବନାଶ ହେଇଥିଲା। ମାତା ସୀତାଙ୍କ ହରଣ ମାତ୍ରେ ପୁରା ସୁନାର ଲଙ୍କା ଧ୍ୱଂସ ପାଇଯାଇଥିଲା। ରାମାୟଣରେ ଭଗବାନ ରାମଙ୍କ ମାନେ ଭଗବାନ ରାମ ଶିବଧନୁ ଭାଙ୍ଗିବା ପରେ ରାଜା ଜନକ ଯେଉଁ ସୀତାରାମଙ୍କ ବିବାହ ପାଇଁ ରାଜା ଦଶରଥଙ୍କୁ ନିମନ୍ତ୍ରଣ ପଠାଇଥିଲେ। ଦଶରଥ ସେଠାକୁ ଆସିକି ଜନକଙ୍କୁ ପ୍ରଣାମ କରିଥିଲେ। ଆଜିକାଲି ଆପଣ ଦେଖିଥିବେ ଯେଉଁ ବର ପକ୍ଷର ଲୋକ ଅଧିକ ଗର୍ବରେ ରହୁଛନ୍ତି। ସେମାନେ ଝିଅର ମାତା ପିତାଙ୍କୁ ମାନେ ସ୍ୱୟଂ ପ୍ରଣାମ କରିବାକୁ ନିଜର ଅପମାନ ଭାବନ୍ତି। ମାନେ ଯଦି ସେମାନେ ଝିଅର ବାପା ମାଆଙ୍କୁ ପ୍ରଣାମ କରିବେ, ତାଙ୍କର ସେମାନେ ଅପମାନ ସେ ଭାବୁଛନ୍ତି। ତାଙ୍କ ହେଉଛି ତାଙ୍କୁ ପ୍ରଣାମ କରିବା ପରେ ଜନକ ତାଙ୍କୁ ମନା କରିଥିଲେ। ମାନେ ଯେତେବେଳେ ଜନକ ସେ ପୁଅ ଘର ପଟୁ ହେଇକି ଆସିଥିଲେ, ଯେତେବେଳେ ତାଙ୍କୁ ମାନେ ସୀତାଙ୍କ ବାପା ମା' ହେଉଛି ପ୍ରଣାମ କଲେ, ସିଏ ନିଜେ ମନା କଲେ। ସରଳ ଭାବରେ ସେ କହିଲେ ଯେ ଆମ ହେଉଛୁ ମାନେ ଆମେ ଆପଣ ହେଉଛୁ ବରପକ୍ଷ ଅତ୍ୟନ୍ତ ଶ୍ରେଷ୍ଠ, ମାନେ ସୀତାଙ୍କ ବାପା କହିଲେ, ଆଉ ଅଯୋଧ୍ୟାପତି ଦଶରଥ ଆପଣ ଅଟନ୍ତି, ଏପରି କରନ୍ତୁ ନାହିଁ। ମାନେ ଯେତେବେଳେ ଦଶରଥ ଆସିକି ଯେତେବେଳେ ସୀତାଙ୍କ ବାପା ମାଆଙ୍କୁ ଯେତେବେଳେ ପ୍ରଣାମ କଲେ, ସୀତାଙ୍କ ବାପା କହିଲେ, ଆପଣ ହେଉଛୁ ଦଶରଥ ଅଟନ୍ତି, ଆପଣ ହେଉଛୁ ଅଯୋଧ୍ୟାର ରାଜା, ଏପରି କରନ୍ତୁ ନାହିଁ। କିନ୍ତୁ ରାଜା ଦଶରଥ କହିଥିଲେ, ହେଉଛୁ ମାନେ ବଡ଼ ହେଉଛନ୍ତି ଆପଣ, କାହିଁକି ନା ଆପଣ ଦାତା, ମୁଁ ଗ୍ରହୀତା, ମୁଁ ଆପଣଙ୍କ ଠାରୁ ଆପଣଙ୍କ ପୁତ୍ରୀକୁ ନେବା ପାଇଁ ଆସିଛି। ତ ବଡ଼ ହେଉଛୁ ଆପଣ, ଆପଣ ମୋତେ ଝିଅ ଦାନ କରୁଛନ୍ତି। ହଁ ସାଙ୍ଗମାନେ, ଝିଅମାନଙ୍କର ବାପା ମାଆଙ୍କୁ ମାନେ ଝିଅମାନଙ୍କର ବାପା ମା' ଗର୍ବ ହେବା ଦରକାର, କାରଣ ସେମାନେ ଦାତା ଅଟନ୍ତି। ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ଗୋଟିଏ ଝିଅର ବାପା ମା' ଝିଅକୁ ଭଲ ପୁଅ ଦେଖିକି ବିବାହ ଦିଅନ୍ତି, ସେତେବେଳେ ତାଙ୍କର 21 ପିଢ଼ିଙ୍କ ମୁକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ସର୍ବଦା ନିଜ ଝିଅକୁ ଭଲ ପାଆନ୍ତୁ, କାହିଁକିନା ଯାହାର ଜନ୍ମ ଦ୍ୱାରା ଆପଣଙ୍କର ମାନେ ଆପଣ ପୁଣ୍ୟର ଭାଗିଦାରୀ ହୋଇପାରିଛନ୍ତି। ଗୋଟିଏ ପୁତ୍ର ଠାରୁ ମଧ୍ୟ ପୁତ୍ରୀ ଅଧିକ ମାତା ପିତାଙ୍କ କଥା ଭାବିଥାନ୍ତି। ଏବେ ତ ଆପଣ ଜାଣୁଛନ୍ତି, ପୁଅମାନେ ମାତା ପିତାଙ୍କୁ ପଚାରୁନାହାନ୍ତି, ଝିଅମାନେ ହିଁ ମା ବାପାଙ୍କର ବହୁତ ଧ୍ୟାନ ରଖୁଛନ୍ତି। ପୁତ୍ରୀମାନଙ୍କ ମାନେ ପୁତ୍ରୀମାନେ ନିଜ ମାତା ପିତାଙ୍କ ପାଇଁ ପ୍ରେମ ଆଉ ନିଜପଣ ସବୁବେଳେ ସୃଷ୍ଟି ହେଇଥାଏ ତାଙ୍କ ମନରେ। ଝିଅମାନେ ନିଜ ବାପା ମାଆଙ୍କ ଯେଉଁ ଉପରେ କେବେ ବୋଝ ହୋଇନଥାନ୍ତି। ସେମାନଙ୍କର କୌଣସି ସ୍ୱାର୍ଥ ନଥାଏ। ସେମାନେ କେବଳ ନିଜ ବାପା ମା' ଏବଂ ନିଜ ଶ୍ୱଶୁର ଘରକୁ ସଜାଡ଼ିବା ପାଇଁ ଜନ୍ମ ହୋଇଥାନ୍ତି। ହେଲେ ପୁଅମାନେ ଯଦି ବାପା ମାଆଙ୍କୁ ସ୍ନେହ କରୁଛନ୍ତି, ସେଥିରେ ବି ସେମାନେ ସ୍ୱାର୍ଥ ରଖୁଛନ୍ତି। କେତେ ଲୋକ ଏମିତି ହୋଇଥାନ୍ତି କି ଗରିବ ହୋଇ ମଧ୍ୟ ଝିଅମାନଙ୍କୁ ଭଲ ସଂସ୍କାର ଦେଇଥାନ୍ତି। ଗୋଟେ ଥର ସ୍ୱାମୀ ବିବେକାନନ୍ଦ ବୈଷ୍ଣବ ଦେବୀଙ୍କ ସିଡ଼ି ଚଢ଼ୁଥିଲେ।
ତାଙ୍କ ପାଖରେ ଗୋଟିଏ ଚାଷୀ ନିଜ ଝିଅକୁ କାନ୍ଧରେ ବସାଇକି ସିଡ଼ି ଚଢ଼ୁଥିଲା। ତେବେ ସ୍ୱାମୀ ବିବେକାନନ୍ଦ କହିଲେ, ବାପା, ତୁମର ଝିଅର ବୋଝ ତୁମକୁ ଭାରି ପଡ଼ୁଥିବ ତ, ତାଙ୍କୁ ମୁଁ ଉଠାଇକି ମାତା ବୈଷ୍ଣବୀ ଦେବୀଙ୍କ ପର୍ଯ୍ୟନ୍ତ ନେଇଯାଉଛି। ତେବେ ଚାଷୀ କହିଲା, ଝିଅ କେବେ ବାପ କାନ୍ଧର ବୋଝ ହେଇନଥାଏ। ଝିଅ ବାପ କାନ୍ଧରେ ଥିଲେ ମାନେ ବାହାରର ବୋଝ ହାଲୁକା ହେଇଯାଇଥାଏ। ଝିଅମାନେ କେବେ ଧନମୁଖୀ ହୋଇନଥାନ୍ତି, ବରଂ ସେମାନେ କେବଳ ମାନ ସମ୍ମାନ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଆପଣମାନେ ନିଶ୍ଚୟ ଭାବୁଥିବେ, କେଉଁ କର୍ମ କରିବା ଦ୍ୱାରା କନ୍ୟାଧନ ମାନେ କନ୍ୟା ଧନ ପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ସର୍ବଦା ପୁଣ୍ୟ କରିଥାଏ, ଦାନ ଧର୍ମ କରିଥାଏ, ତାଙ୍କୁ ଆଗାମୀ ଜନ୍ମରେ ସ୍ତ୍ରୀ ମାନେ ସ୍ତ୍ରୀ ରତ୍ନ ହେଉଛି ପ୍ରାପ୍ତ ହୋଇଥାଏ, ଯାହାକୁ ଆପଣ କନ୍ୟା ରତ୍ନ କହୁଛନ୍ତି। ଯଦି ଆପଣଙ୍କର କେଉଁ ଝିଅ ନାହାନ୍ତି, ତେବେ ଆପଣ ନିଜ ସମ୍ପର୍କୀୟର ଏବଂ କୌଣସି ଗରିବ ଝିଅକୁ ପଢ଼ାଇବାରେ ସାହାଯ୍ୟ କରିପାରିବେ ଏବଂ ତା'ର ବିବାହ ମଧ୍ୟ କରାଇ ପାରିବେ। ସେଥିରେ ବି ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ଏହାଦ୍ୱାରା ମାନେ ଆପଣଙ୍କୁ ପୁଣ୍ୟ ଫଳ ନିହାତି କିଛି ମିଳିବ। ଆଶା କରୁଛି ଆପଣ ମାନେ ଭଲ ଭାବରେ ବୁଝି ଯାଇଥିବେ ଯେ ସ୍ତ୍ରୀଙ୍କର ଜନ୍ମ କାହିଁକି ମିଳିଥାଏ ବା କାହିଁକି ହେଇଥାଏ, ତା ସହିତ ଝିଅ ମାନେ ସ୍ତ୍ରୀମାନଙ୍କର କେଉଁ ଘରେ ଜନ୍ମ ହୋଇଥାଏ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଯଦି ଏଇ ଭିଡ଼ିଓରୁ ଆପଣ ଝିଅର ମହତ୍ତ୍ୱ ବୁଝିପାରିଛନ୍ତି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରିବେ। ଆଗକୁ ଏମିତି ଆହୁରି ନୂଆ ନୂଆ କଥା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ରହୁଛି, ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।